ଫ୍ରେଣ୍ଡସ୍, ଆମ ପାଇଁ ଅଧିକ ଗର୍ବର କଥା ଆଉ କ'ଣ ହୋଇପାରେ ଯେ ଜଣେ ଭାରତୀୟ ବ୍ୟକ୍ତି ବିଶ୍ୱର ସବୁଠାରୁ ବଡ଼ କମ୍ପାନୀ ଗୁଗଲର ସିଇଓ ଭାବରେ କାମ କରୁଛନ୍ତି। ଯାହା ବି ହେଉ, କିଛି ତ ସ୍ପେଶିଆଲ ଅଛି ଭାରତୀୟଙ୍କ ମଧ୍ୟରେ, ଯାହା ପାଇଁ ବିଶ୍ୱ ଭାରତୀୟଙ୍କୁ ଏତେ ପସନ୍ଦ କରନ୍ତି। ଫ୍ରେଣ୍ଡସ୍, ଆଜି ମୁଁ କହିବାକୁ ଯାଉଛି ସୁନ୍ଦର ପିଚାଇଙ୍କ ଷ୍ଟୋରି, ଯିଏ ତାମିଲନାଡୁର ଏକ ଛୋଟ ଗାଁରୁ ଏହି ଦୁନିଆର ସବୁଠାରୁ ବଡ଼ କମ୍ପାନୀର ସିଇଓ ହେବା ଯାଏଁର କାହାଣୀ। ଫ୍ରେଣ୍ଡସ୍, ଏହିପରି ଶୀର୍ଷରେ ପହଞ୍ଚିବା ସମସ୍ତଙ୍କର ସ୍ୱପ୍ନ ଥାଏ, କିନ୍ତୁ ଯଦି ଆନ୍ତରିକ ହୃଦୟ ସହିତ କିଛି କରିବାକୁ ଚେଷ୍ଟା କରାଯାଏ, ତେବେ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ସୁନ୍ଦର ପିଚାଇଙ୍କ ପ୍ରକୃତ ନାମ ସୁନ୍ଦର ରାଜନ ପିଚାଇ। ସେ 12 ଜୁଲାଇ 1972ରେ ତାମିଲନାଡୁର ଏକ ଛୋଟ ଗାଁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ରଘୁନାଥ ପିଚାଇ ଏବଂ ତାଙ୍କ ମାଆଙ୍କ ନାମ ଲକ୍ଷ୍ମୀ। ସୁନ୍ଦରଙ୍କ ପିତା ରଘୁନାଥ ପିଚାଇ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲେ ଏବଂ ତାଙ୍କଠାରୁ ହିଁ ସୁନ୍ଦର ପିଚାଇ ଟେକ୍ନୋଲୋଜିରେ ଯୋଗ ଦେବାକୁ ପ୍ରେରଣା ପାଇଥିଲେ। ଯେତେବେଳେ ସୁନ୍ଦର ପିଚାଇଙ୍କୁ 12 ବର୍ଷ ବୟସ ହୋଇଥିଲା, ତାଙ୍କ ପିତା ଘରକୁ ଏକ ଲ୍ୟାଣ୍ଡଲାଇନ୍ ଫୋନ୍ ଆଣିଥିଲେ। ଆଜି ଯିଏ ବିଶ୍ୱର ସର୍ବବୃହତ ଟେକ୍ କମ୍ପାନୀରେ ଶୀର୍ଷରେ ଅଛି, ଏହା ତାଙ୍କ ଜୀବନରେ ଟେକ୍ନୋଲୋଜି ସହିତ ଜଡ଼ିତ ପ୍ରଥମ ଜିନିଷ ଥିଲା। ସୁନ୍ଦର ପିଚାଇଙ୍କର ଏକ ବିଶେଷ ଗୁଣ ଥିଲା, ସେ ତାଙ୍କ ଟେଲିଫୋନରୁ ଡାଏଲ୍ ହୋଇଥିବା ନମ୍ବରକୁ ସହଜରେ ମନେ ରଖିପାରୁଥିଲେ ଏବଂ ଆଜି ମଧ୍ୟ ଯେତେବେଳେ ସେହି ନମ୍ବର ପଚରାଯାଏ, ସେ ଅତି ସହଜରେ ସେହି ନମ୍ବରକୁ କହିପାରନ୍ତି। ବାସ୍ତବରେ ସେ କେବଳ ଫୋନ୍ ନମ୍ବର ନୁହେଁ, ସମସ୍ତ ପ୍ରକାର ନମ୍ବର ଅତି ସହଜରେ ମନେ ରଖିଥାନ୍ତି। ପାଠପଢ଼ା ସହ କ୍ରିକେଟକୁ ମଧ୍ୟ ବହୁତ ପସନ୍ଦ କରନ୍ତି ଏବଂ ତାଙ୍କ ସ୍କୁଲ କ୍ରିକେଟ ଦଳର ମଧ୍ୟ ସେ ଅଧିନାୟକ ଥିଲେ। ସୁନ୍ଦର ପିଚାଇ ଜବାହର ବିଦ୍ୟାଳୟରେ ଦଶମ ଶ୍ରେଣୀ ଯାଏଁ ଏବଂ ତାପରେ ଚେନ୍ନାଇର ୱାନାୱାଡ଼ି ସ୍କୁଲରେ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲେ ଏବଂ ପରେ ଆଇଆଇଟି ଖଡ଼ଗପୁରରୁ ଇଞ୍ଜିନିୟରିଂ ଅଧ୍ୟୟନ କରିଥିଲେ। ତାଙ୍କର କଠିନ ପରିଶ୍ରମ ଏବଂ ମନୋବଳ ଯୋଗୁଁ ସେ ସବୁ ସ୍ଥାନରେ ଟପ୍ କରିଥିଲେ ଏବଂ ତାଙ୍କୁ ଆଇଆଇଟିରେ ବ୍ରୋଞ୍ଜ ପଦକ ମଧ୍ୟ ପ୍ରଦାନ କରାଯାଇଥିଲା। ଛାତ୍ରବୃତ୍ତିରୁ ଅଧିକ ଅଧ୍ୟୟନ ପାଇଁ ସେ କ୍ୟାଲିଫୋର୍ନିଆର ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ପ୍ରବେଶ ନେଇଥିଲେ ଏବଂ ପଦାର୍ଥ ବିଜ୍ଞାନରେ ମାଷ୍ଟର ଅଫ୍ ସାଇନ୍ସ ଡିଗ୍ରୀ ସମାପ୍ତ କରିଥିଲେ ଏବଂ ଶେଷରେ ଏମବିଏ ପଢ଼ିବା ପାଇଁ Wharton School, University of Pennsylvania ଯାଇଥିଲେ। ଗୁଗଲରେ ଯୋଗ ଦେବା ପୂର୍ବରୁ ସୁନ୍ଦର ପିଚାଇ ମ୍ୟାକେଞ୍ଜି ଆଡ୍ କମ୍ପାନୀ ଏବଂ ଆପ୍ଲାଏଡ୍ ମ୍ୟାଟେରିଆଲ୍ସରେ ମଧ୍ୟ ଯୋଗ ଦେଇଥିଲେ। ପିଚାଇ ପ୍ରଥମେ 2004ରେ ଗୁଗଲ ସହିତ ଜଡ଼ିତ ହୋଇଥିଲେ। ପ୍ରାରମ୍ଭରେ ସେ ଏକ ଛୋଟ ଟିମ୍ ସହିତ ଗୁଗଲ ସର୍ଚ୍ଚ ଟୁଲ୍ ବାରରେ କାମ କରିଥିଲେ। ଗୁଗଲରେ କାମ କରିବା ସମୟରେ ସୁନ୍ଦର ପିଚାଇଙ୍କ ମନରେ ଏକ ନୂଆ ଆଇଡିଆ ଆସିଥିଲା, ତାହା ଥିଲା ନିଜର ଇଣ୍ଟରନେଟ୍ ବ୍ରାଉଜର ତିଆରି କରିବା। ସେହି ସମୟର ଗୁଗଲର ସିଇଓଙ୍କ ସହ ଏଥିନେଇ ସେ କଥା ହୋଇଥିଲେ, କିନ୍ତୁ ଏହା ବହୁତ ଖର୍ଚ୍ଚର ପ୍ରୋଜେକ୍ଟ ବୋଲି କହି ସେ ମନା କରିଦେଇଥିଲେ। କିନ୍ତୁ ପିଚାଇ ସେଠାରେ ହାର ମାନିନଥିଲେ। ସେ ଗୁଗଲର ଅନ୍ୟ ପାର୍ଟନର୍ସଙ୍କ ସହ କଥାବାର୍ତ୍ତା କରି ରାଜି କରାଇନେଲେ। 2008ରେ ସୁନ୍ଦର ପିଚାଇଙ୍କ ସାହାଯ୍ୟରେ ଗୁଗଲ ନିଜର ବ୍ରାଉଜର ଆରମ୍ଭ କଲା, ଯାହାର ନାଁ ଦିଆଗଲା କ୍ରୋମ୍ ବ୍ରାଉଜର। ଆଜିର ସମୟରେ ଗୁଗଲ କ୍ରୋମ୍ ଦୁନିଆରେ ସର୍ବାଧିକ ବ୍ୟବହୃତ ହେଉଥିବା ଇଣ୍ଟରନେଟ୍ ବ୍ରାଉଜର ଅଟେ। ଗୁଗଲ କମ୍ପାନୀରେ ପିଚାଇଙ୍କର ଏହା ଥିଲା ଏକ ଟର୍ଣ୍ଣିଂ ପଏଣ୍ଟ। ତାଙ୍କର ନିଷ୍ଠା ଦେଖି ତାଙ୍କୁ ପ୍ରତ୍ୟେକ ପ୍ରଡକ୍ଟର ଶୀର୍ଷ ସ୍ଥାନ ଦିଆଯାଇଥିଲା ଏବଂ ଦେଖୁ ଦେଖୁ ପିଚାଇ ସିଇଓ ଦୌଡ଼ରେ ମଧ୍ୟ ସାମିଲ ହୋଇଗଲେ। ଗୁଗଲର ସିଇଓ ହେବା ପୂର୍ବରୁ ତାଙ୍କୁ ମାଇକ୍ରୋସଫ୍ଟ ଏବଂ ଟ୍ୱିଟରରୁ ମଧ୍ୟ ଅଫର୍ ଆସିଥିଲା, କିନ୍ତୁ ତାଙ୍କର କାମ ପାଇଁ ଥିବା ନିଷ୍ଠା ଏବଂ ପରିଶ୍ରମକୁ ଦେଖି ଗୁଗଲ ତାଙ୍କୁ ବହୁ ଟଙ୍କା ବୋନସ୍ ଭାବରେ ଦେଇ ତାଙ୍କୁ ଅଟକାଇ ଦେଇଥିଲା ଏବଂ ଶେଷରେ 10 ଅଗଷ୍ଟ 2015ରେ ସୁନ୍ଦର ପିଚାଇ ଦୁନିଆର ସବୁଠାରୁ ବଡ଼ କମ୍ପାନୀ ଗୁଗଲର ସିଇଓ ହେଲେ। ଏତେ ବଡ଼ ସଫଳତା ପଛରେ ସୁନ୍ଦର ପିଚାଇଙ୍କ ସରଳ ପ୍ରକୃତି ମଧ୍ୟ ଏକ ବଡ଼ ହାତ ଅଛି। ସମସ୍ତେ ତାଙ୍କ ସରଳ ପ୍ରକୃତି ପାଇଁ ତାଙ୍କୁ ବହୁତ ପସନ୍ଦ କରନ୍ତି। ଫ୍ରେଣ୍ଡସ୍, ଶେଷରେ ମୁଁ କେବଳ କହିବାକୁ ଚାହେଁ ଯେ ଯେତେବେଳେ ତୁମ ଲକ୍ଷ୍ୟ ବହୁ ଉଚ୍ଚରେ ଥାଏ, ସେତେବେଳେ ଆକାଶ ବି ଛୋଟ ପଡ଼ିଯାଏ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମ ମନୋବଳ ବଢ଼ାଇ ପାରିବେ। ଫ୍ରେଣ୍ଡସ୍, ମୁଁ ପ୍ରତିଦିନ ଏକ ନୂଆ ମୋଟିଭେସନ୍ ଭିଡ଼ିଓ ନେଇ ଆସେ। ଯଦି ଆପଣ ଆମ ଚ୍ୟାନେଲର ଭିଡ଼ିଓକୁ ମିସ୍ କରିବାକୁ ଚାହାନ୍ତି ନାହିଁ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।